ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆଜି ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ପର୍ବ ପାଳିତ ହୋଇଯାଇଛି। ନୂଆଗଡ଼ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସମସ୍ତ ଭୋଟଦାନ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ କିଛିଟା ଭୋଟରେ କେଉଁଠି ଇଭିଏମ୍ ଖରାପ ହେଲା ତ କେଉଁଠି ବିଜୁଳିର ସମସ୍ୟା ଯୋଗୁଁ ଭୋଟଦାନ ପ୍ରକ୍ରିୟା ବିଳମ୍ବରେ ହୋଇଥିବା ଦେଖିବାକୁ ମିଳିଛି। ଆଜି ଏହି ପର୍ବ ପାଳନ କରିବା ପୂର୍ବକ ପ୍ରାୟ ଲୋକମାନେ ନିଜର ନେତା ବାଛିବା ସହିତ ନିଜର ମତଦାନ କରିଥିଲେ। ଏହି ଅବସରରେ ପ୍ରାୟ ସମସ୍ତ ଭୋଟରେ ପ୍ରଶାସନ ପକ୍ଷରୁ ଔଷଧ, ପାନୀୟ ଜଳ, ଓଆର୍ଏସ୍ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ପ୍ରସ୍ତୁତ କରାଯାଇଥିବା, ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ବିଭିନ୍ନ ଭୋଟରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ନେଇ ଆଜି ମତଦାତାମାନେ ଖୁସି ଥିବା କହିଛନ୍ତି। କେ ଝାଲର ସିଂ, ବଡ଼ପଦା, ଖଜୁରୀପଦା ଏହି ନୂଆଗଡ଼ ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତ ବହୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ ସମ୍ପୂର୍ଣ୍ଣ ହୋଇଛି।
ପଦା ସର୍ଜନୀ ପ୍ରଧାନ। ହଁ, ବେଶୀ ଖୁସି। ଆଉ ଟେଣ୍ଟ ମରା ହେଇଛି ଆଉ ORS ପାଣି ଦେଉଛନ୍ତି। ଆମେ ବେଶୀ ଖୁସିରେ ଅଛୁ ଆଉ ଦେବାକୁ ଆଇଛୁ।
କ'ଣ କହୁଛନ୍ତି?
କେତେ ଖୁସି?
ବର୍ତ୍ତମାନ ନୂଆଗଡ଼ ବ୍ଲକର ଝାଲରସିଂ ପଞ୍ଚାୟତର ଯେଉଁ ML vote, MP vote ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ।
ତମେ କେତେ ଖୁସି ଅଛ?
ବର୍ତ୍ତମାନ ମୁଁ 100% ଖୁସି ଅଛି। ଆମର ପ୍ରଶାସନ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତିକି ସୁରକ୍ଷିତ ଭାବିବେ, ସୁରକ୍ଷିତ ଭାବରେ ଶାନ୍ତି ଚଳାଇ ନେବେ, ସେଇଟା ମୁଁ ଅନୁଭବ କରୁଛି।
ଚନ୍ଦ୍ର ନାୟକ, ବଡ଼ପଦା ଜିପିରୁ। ଭୋଟ ତାଲିକାରେ ମୋର ଅଛି ନା, ଆଉ ମୁଁ ଭୋଟ ମତଦାନ ଦେବାକୁ ଆସିଥିଲି ଆଉ ସୁନ୍ଦର ଭାବେ ମତ ଦିଆ ଚାଲିଛି। ମୁଁ ନିଜକୁ ଗର୍ବିତ କରୁଛି। ଆଜି ଏଇ ଗଣତନ୍ତ୍ରର ଯେଉଁ ପର୍ବ, ଏଥିରେ ସାମିଲ ହେଇ ମୁଁ ନିଜକୁ ନିଜେ ଗର୍ବିତ କରୁଛି ଏବଂ ମୁଁ ଏଇ ଦେଶର ନାଗରିକ ଭାବେ ପରିଚୟ ଆଜି ଦେଇଛି। ମୁଁ ଖୁସି ଅଛି। ଏଇ ଗଣତନ୍ତ୍ର ପର୍ବରେ ଆଜି ସାମିଲ ହେଇ ମୁଁ ବହୁତ ଖୁସି ଅଛି। ଆଉ ଏଇଠି ପ୍ରଶାସନ କଳରୁ ବି ଠିକ୍ ଚାଲିଛି ଏବଂ ସବୁ ତତ୍ତ୍ୱାବଧାନ ଠିକ୍ ଅଛି। ତେଣୁ ମାଆମାନେ ବି ଆସୁଛନ୍ତି, ବାପାମାନେ ଆସୁଛନ୍ତି। ମୁଁ ଆଜି ଏଇ ଗଣତନ୍ତ୍ର ପର୍ବରେ ନିଜକୁ ପରିଚୟ ଦେଇପାରିଛି ମୁଁ ଏଇ ଦେଶର ନାଗରିକ ବୋଲି। ତେଣୁ ମୁଁ ଖୁସି ଅଛି।
ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।